ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଆମ ଗାଁର ହାଟ ଦେଖେଇବାକୁ ଯାଉଛି। ବର୍ତ୍ତମାନ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଆମ ଗାଁ ହାଟଟି କେମିତି ଲାଗିଲା, ଆପଣମାନେ ବି କମେଣ୍ଟରେ ମୋତେ ଜଣାଇ ପାରିବେ। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ଯାଇ ଦେଖନ୍ତୁ।
ଖୁଚୁରା ପଇସା ଦେ।
ଗଣି 20 ଟଙ୍କା ଦେ। ଖୁଚୁରାଟା ପଇସାଟା ଧର ତ, ଗାଡ଼ି ଗଣି।
ତୁ ନେ ଗଣ।
ଗଣି ତୁ ଗଣ 20 ଟଙ୍କା।
ମୋବାଇଲ।
10ଟା 2 ଟଙ୍କା ଦେଇଦେବି।
20 ଟଙ୍କା ଅଛି ଧର।
ଧନୁ ସେ ପଇସାଟା ଧରତା, ଆଉ କୋଉଠି କଣ ଜରି କଣା ଜରି ଅଛି ପଡ଼ିବ ଉଠେଇକି।
ଏଇଟା ସପୋର୍ଟ ଯାଇଥାନ୍ତା ଆଜି ଏଠି ଧରେଇ ଦେଲା ଖୁଚୁରା ପଇସା ଦେଇ 20 ନା ବହୁତ 2, 4।
ବର୍ତ୍ତମାନ କଞ୍ଚା ଲଙ୍କା କିଣା ହବ। ନଉନୁ। ଆଉ କଣ ନବୁ? ସାରୁ ନବୁ? ଆମ ଗାଁ ହାଟ। ବର୍ତ୍ତମାନ ବାଇଗଣ କିଣା ହବ। ମୋ ମା ବର୍ତ୍ତମାନ ବାଇଗଣ
ବାଇଗଣ କେତେ?
ପଚାର।
25 ଟଙ୍କା କଣ ନାହିଁ? ତୁ କଣ ନବୁ କାକଡ଼ ବାଜି?
କଲରା କେତେ?
ଧନିଆ ପତ୍ର କେତେ ନା?
ବାଇଗଣ କେତେ?
30 ଟଙ୍କା।
ବାଇଗଣ ଭଲ ନାହିଁ।
ଦେଇନା ଦଳି।
ନା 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 ନା।
10 ଟଙ୍କା ଚାରିଟା। 10 ଟଙ୍କା ଚାରିଟା।
ବର୍ତ୍ତମାନ ଆମ ପରିବା କିଣା ସରିଯାଇଛି। ମୋ ମା ବର୍ତ୍ତମାନ ପଇସା ଗଣୁଛି, ପଇସା ଦବ।
10 ଟଙ୍କା ଚାରିଟା।
ଆଉ କଣ?
ଖୁଚୁରା ପଇସା ସରିଗଲା। କଣ 15 କିଲୋ ପରିବା ରହିବନି।
ବର୍ତ୍ତମାନ ପରିବା ଗାଡ଼ିରେ ଟଙ୍ଗା ହବ। ବର୍ତ୍ତମାନ ପରିବା ଆମର କିଣା କମ୍ପ୍ଲିଟ୍ ହେଇଗଲା, ବେଗ ବ୍ୟାଗ ବନ୍ଧା ହେଇଗଲା। ଏବେ ଆମେ ଯିମୁ ଘରକୁ। ପରିବା କମ୍ପ୍ଲିଟ୍ କିଣା। ଦେଖିପାରୁଥିବେ ଆମ ହାଟଟି କେତେ ବଡ଼ ହାଟଟି।